ରାଜଧାନୀର ପାର୍କରେ ଚା ବିକୁଛନ୍ତି ଏହି ମହିଳା। ନାଁ ହେଉଛି ମଧୁସ୍ମିତା ପାତ୍ର। ଜୀବନର ପ୍ରତିଟି ପାଦରେ ସେ ସଂଘର୍ଷକୁ ସାମ୍ନା କରିଚାଲିଛନ୍ତି। କେବେ ଧୈର୍ଯ୍ୟ ହରାଇ ନାହାନ୍ତି, ସାହସର ସହ ମୁକାବିଲା କରିଚାଲିଛନ୍ତି। ୟାଙ୍କ ଜୀବନରେ ଅନେକ ଝଡ଼ ଆସିଛି, ହେଲେ ସେଇ ଝଡ଼ରେ ସେ ନଇଁଯାଇ ନାହାନ୍ତି। ହେଲେ ତାଙ୍କର ସ୍ୱାଭିମାନ ଆଗରେ ଅନ୍ୟମାନଙ୍କର ମୁଣ୍ଡ ନଇଁଯାଏ। ତାଙ୍କ ଜୀବନର କାହାଣୀ ହେଉଛି ଏହିପରି।
ଭୋକ ଉପାସରେ ଭୁବନେଶ୍ୱରରେ ଆଉ କେତେ ଦିନ ବୁଲିଥାନ୍ତି? ଆଉ ମୁଁ ଏମିତି ଚାରିଆଡ଼େ କାମ କରି କରି କେତେବେଳେ କେଉଁଠି କ'ଣ ମିଳିଲା କାମ ମୁଁ ଖୋଜୁଥିଲି। ଦେଖିଲା ବେଳକୁ ଯେତେବେଳେ ପେମେଣ୍ଟ ନ ମିଳେ, ମୁଁ ଗୋଟେ ଗୋଟେ ମାସ ବହୁତ ହଇରାଣ ହେଇଛି। ଇଭିନ୍ ଏ ମାସରେ ବି ମାନେ ଭୁବନେଶ୍ୱରରେ ମୁଁ ଉପାସରେ ବି ଶୋଇଛି। ଏଠି ଲୋକମାନେ ଯେତିକି ଠକିଛନ୍ତି ମୋତେ, ମୁଁ ବୋଧେ ଆଉ କେଉଁ ଜାଗାରେ ସେମିତି ଦେଖିନଥିଲି। ମୁଁ ଏମିତି ମୋ ପାଖରେ ସେତେବେଳେ ଟେବୁଲ୍ ବି ନଥିଲା, ମୁଁ ଏମିତି ବୁଲି ବୁଲି ବିକ୍ରି କରୁଥିଲି। ରାସ୍ତା କଡ଼ରେ ବସିକି ବି ମୁଁ ବିକ୍ରି କରିଛି। କାମ ବୋଲି ମୁଁ ଇଭେଣ୍ଟ କାମ କରେ, ଯେଉଁଟାକି କରୋନା ପାଇଁ ପୁରା ବନ୍ଦ ହେଇଯାଇଛି। ଆକ୍ଟିଂ ଲାଇନ୍ରେ ମୁଁ ଜୁନିୟର ଆର୍ଟିଷ୍ଟ ଗୋଟେ ଆକ୍ଟିଂ କରୁଛି, କିନ୍ତୁ ସେତିକି ବର୍ତ୍ତମାନ ତ ପୁରା ଆକ୍ଟିଂ ବନ୍ଦ, ସୁଟିଂ ସେଟ୍କୁ ପୁରା ଷ୍ଟପ୍ କରାଯାଇଛି। ଯେହେତୁ ଆମେ ଜୁନିୟରମାନଙ୍କୁ କେତେ ବା କାମ ମିଳିବ? ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କୁ ନହେଲେ କାମ କେଉଁଠୁ ମିଳୁଛି, କିନ୍ତୁ ଜୁନିୟରମାନଙ୍କୁ ତ କେହି ପଚାରନ୍ତିନି କି ହଁ ଛୋଟ ଆର୍ଟିଷ୍ଟ ବୋଲି କିଛି ଭ୍ୟାଲ୍ୟୁ ନାହିଁ। ଆଉ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ତ ସେମିତି କିଛି ନାହିଁ ଯେ କି ହଁ ଆର୍ଟିଷ୍ଟମାନଙ୍କ ପାଇଁ କିଛି ନୂଆ କିଛି କରିବାର ବ୍ୟବସ୍ଥା। ତାପରେ ତ କରୋନା ପାଇଁ ତ ପୁରା ବନ୍ଦ କରିଦେଲେ, ଆଉ ତ ସୁଟିଂ ଲାଇନ୍ରେ କାମ ହିଁ କିଛି ନାହିଁ କହିବାକୁ ଗଲେ ବର୍ତ୍ତମାନ।
ବାଲେଶ୍ୱର ଜିଲ୍ଲା ସୋରରେ ମଧୁସ୍ମିତାଙ୍କର ଘର। ସମୟଚକ୍ରରେ ସେ ଭୁବନେଶ୍ୱରକୁ ଟାଣି ହୋଇ ଆସିଯାଇଛନ୍ତି। ମଧ୍ୟବୟସ୍କ ଏ ମହିଳାଙ୍କର ସ୍ୱାମୀ ଏବେ ଆରପାରିରେ। ଦିଲ୍ଲୀର ଏକ ହୋଟେଲରେ ତାଙ୍କ ସ୍ୱାମୀ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ଶ୍ୱଶୁର ଘର ଲୋକେ ମଧୁସ୍ମିତାଙ୍କୁ ବାପ ଘରେ ଆଣି ଛାଡ଼ି ଦେଇଗଲେ। ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ହେବାକୁ ଚାହିଁଲେନି ମଧୁସ୍ମିତା, କାରଣ ତାଙ୍କ ବାହାଘର ବେଳେ ବାପା କରିଥିବା ଋଣ ଏ ଯାଏଁ ଶୁଝି ପାରିନାହାନ୍ତି। ତେଣୁ ସେ ନିଜେ କିଛି କରିବା ଲକ୍ଷ୍ୟରେ ଘରୁ ପାଦ କାଢ଼ିଥିଲେ।
ବିଧବା ଭତ୍ତା ମିଳିନି ବୋଲି ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମୋର ବାତ ରୋଗ ଅଛି। ତ ଯେମିତି ମୋ ବେମାରୀ ବାହାରିଲା, ମୋ ଶାଶୁଘର ଲୋକ ମୋ ବାପ ଘରକୁ ମୋତେ ପଠାଇଦେଲେ। ହେଲା, ମୁଁ ସେତେବେଳେ 3000 ଟଙ୍କାର ଔଷଧ ଖାଉଥିଲି। ଯେହେତୁ ସେମାନେ ସମ୍ଭାଳି ପାରିଲେନି, ସେ ମୋ ବାପ ଘରକୁ ପଠାଇଦେଲେ। ମୁଁ ମୋର ଆସିକି ମୋ ବାପ ଘରେ ରହିଲି। ତାପରେ ସେଇ ଭିତରେ ମୋ ସ୍ୱାମୀ ଦିଲ୍ଲୀରେ ରହୁଥିଲେ, ସେ ଗୋଟେ ହୋଟେଲରେ କାମ କରୁଥିଲେ। ତାପରେ ସେଠି ଗଲା ପରେ ସେ ତାଙ୍କର 2-3 ମାସ ଭିତରେ ତାଙ୍କର ଡେଥ୍ ହେଇଗଲା। ଆଉ ମୁଁ ସେଇଠୁ ମୁଁ ମୋ ବାପାଙ୍କ ଉପରେ ବୋଝ ହେବାକୁ ଚାହିଁଲିନି, କାରଣ ବାହାଘରର ମୋର ମାନେ ଯେଉଁ ଯୌତୁକ ନେଇଥିଲେ, ଯେଉଁ ଗହଣାପତ୍ର ମୋତେ ଦେଇଥିଲେ, ସେସବୁର କରଜ ମୋ ବାପା ମାନେ ଚୁକେଇ ପାରିନଥିଲେ। ଆଉ ଏଇ ଚାହା ବହୁତ ଭଲ ଅଛି, କାରଣ ମୋତେ ଏଠି ଗ୍ୟାସ୍ ଲଗାଇବାକୁ ପଡ଼ୁନି କି ମାନେ ଗ୍ୟାସ୍ ଚୁଲାର କିଛି ଆବଶ୍ୟକ ହିଁ ନାହିଁ। କେବଳ ଗୋଟେ କପ୍ ଗରମ ପାଣିରେ ଆଉ ଗୋଟେ ଚାମଚ ଲିକ୍ୱିଡ଼ରେ ପକାଇଲେ ଚାହା ହେଇଯାଉଛି, ଯାହାଫଳରେ ମୁଁ ଯେଉଁଠି ବି ବୁଲି ବୁଲିକି ହିଁ ମୁଁ ଚା ବେପାର କରିପାରୁଛି। ଆଗକୁ ଲକ୍ଷ୍ୟ ଅଛି ଗୋଟେ ଭଲ ବଡ଼ ଦୋକାନଟେ କରିବି, ଯେମିତିକି ମୁଁ ବସିକି ଆରାମରେ ଜିନିଷ ବିକ୍ରି କରିପାରିବି। ସେମିତି ଲକ୍ଷ୍ୟ ଥିଲେ ତ ପଇସା ତ ନାହିଁ ନା ପାଖରେ। ଭଗବାନଙ୍କୁ ଡାକୁଛି, ଏଇ ବିଜନେସ୍ରୁ ହିଁ ଯାହା ପଇସା ବାହାରିବ ମୁଁ ମୋର ଆଗକୁ ବଢ଼ିବି, ନିଶ୍ଚିତ ବଢ଼ିବି, ସେ ବିଶ୍ୱାସ ମୋର ଅଛି।
ଫିଲ୍ମରେ ଅଭିନୟ କରିବାର ରୁଚି ଥିଲା ତାଙ୍କର। ଜୁନିୟର କଳାକାର ଭାବେ ଅନେକ କାମ ବି କରିଛନ୍ତି। ହେଲେ କରୋନା ଯୋଗୁଁ ସବୁକିଛି ବନ୍ଦ ହୋଇଗଲା। ପେଟ ପାଟଣା ପାଇଁ ଚା ବିକ୍ରି କରିବାକୁ ବାଛିନେଲେ ମଧୁସ୍ମିତା। ବାହାଘର ପାର୍ଟିରେ ଛିଡ଼ା ହୋଇ ଅତିଥିଙ୍କୁ ସ୍ୱାଗତ କରିବା, ଖାଇବା ଦେବା ଆଦି କାମ ବି କରୁଥିଲେ। ହେଲେ ମହାମାରୀ କରୋନା ସବୁକିଛି ବନ୍ଦ କରିଦେଲା। ରାଜଧାନୀ ଭୁବନେଶ୍ୱର ପାର୍କ, ରାସ୍ତା କଡ଼, ବସ୍ ଷ୍ଟାଣ୍ଡ ଆଦି ସ୍ଥାନରେ ବୁଲି ବୁଲି ଦିନକୁ 300 ଟଙ୍କା ଯାଏଁ ରୋଜଗାର କରୁଛନ୍ତି ମଧୁସ୍ମିତା। ହେଲେ ତାଙ୍କର ଗୋଟେ ଲକ୍ଷ୍ୟ ଅଛି, ଛୋଟ ହେଉ ପଛେ ଗୋଟେ ଦୋକାନ କରିବେ, ଆଉ ବୁଲି ବୁଲି ଚା ବିକିବା ବଦଳରେ ଗୋଟିଏ ସ୍ଥାନରେ ବସି ବ୍ୟବସାୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।